ଏଇଟା ଟୋଟାଲ ଛେଳି ମାର୍କେଟ ଦେଖନ୍ତୁ। ଏପଟେ ଆମର ମାଉସୀ ମାନେ ସବୁ କୁକୁଡ଼ା ରଖିଛନ୍ତି। ମାଉସୀ, ଗଞ୍ଜା କେତେ? ଗଞ୍ଜା ଆହା, ସବୁ ବିକି ଖାଲି ବସିଛନ୍ତି ପଇସା ଧରିକି। ଏଇଟା ଗୋଟେ ଫାଇଟର ଗଞ୍ଜା ଦେଖନ୍ତୁ, ପୁରା ଆଖିଟା ଦେଖନ୍ତୁ ତାର କେମିତି ପୁରା କଳା କଳା, ପୁରା ବ୍ଲାକ୍। ଏଇଟା ଦେଖନ୍ତୁ, 6000 ଟଙ୍କା ରେଟ୍ ରଖୁଛି। ଆମର ବେଲଦାହାଟର ସ୍ପେଶାଲ ପଥର ଗୁଡ଼ା ତିଆରି କରନ୍ତି ଆମର ଏଇଠି। ତ ଦେଖନ୍ତୁ, ଭାଇ ଆମର ଏଇଠି ସବୁ ପୁରା ରେଡି କରି ରଖିଛନ୍ତି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବହୁତ ବଢ଼ିଆ ଅଛୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଜି ଆମେ ଯାଉଛୁ ଏ କେନ୍ଦୁଝର ଏକ ହାଟକୁ, ଯେଉଁ ହାଟଟି ଆମ କେନ୍ଦୁଝର ମାତ୍ର 4-5 କିଲୋମିଟର ଦୂରରେ ରହିଛି। ତ ଚାଲନ୍ତୁ ଯିବା, ଦେଖିବା ହାଟରେ ସବୁ କ'ଣ କ'ଣ ମିଳୁଛି ଆଉ କେମିତି କ'ଣ ସବୁ ରେଟ୍ ରହିଛି, ଛେଳି, କୁକୁଡ଼ା ଆଉ ସବୁ କ'ଣ କ'ଣ ମିଳୁଛି। ତ ଆଜି ମୋ ସହିତ ଅଛନ୍ତି ମୋ ସାନ ଭାଇ ଅମିଲି। ତ ଆମେ ସେ ହାଟକୁ ଯାଇଥିଲୁ, ମାନେ 7 ମାସ ତଳେ ଯାଇଥିଲୁ, ମାନେ ସେତେବେଳେ ବହୁତ ଜିନିଷ ମିଳୁଥିଲା। ଏବେ କ'ଣ କ'ଣ ସବୁ ମିଳୁଛି ଆଉ କେମିତି କ'ଣ ରେଟ୍ ରହିଛି, ଆପଣ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ହାଟ ପାଖରେ। ତ ଦେଖିପାରୁଥିବେ କେତେ ଭିଡ଼, କେତେ ଗାଡ଼ି ରହିଛି ଦେଖନ୍ତୁ। ତ ପୂର୍ବ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରୁଥିଲେ କି ହାଟର ଲୋକେସନ୍ କେଉଁଠି, ବହୁତ ଜଣ ଜାଣିପାରୁନଥିଲେ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଆସୁଛନ୍ତି କେନ୍ଦୁଝରରୁ, ଦେଖିପାରୁଥିବେ ଏଇଟା ହେଉଛି ଆମର କଲିକତା ହାଇୱେ। ତ କେନ୍ଦୁଝରରୁ 4-5 କିଲୋମିଟର ଆସିଲା ପରେ ହାଟଟି ରାଇଟ୍ ସାଇଡ଼୍ ପଡ଼ିବ, ରାଇଟ୍ ସାଇଡ଼୍ରେ ହାଟ ଅଛି। ଆଉ ଯଦି ଆପଣ ଆସୁଛନ୍ତି ଆମର ବାରିପଦା, ମାନେ ତୁରୁମୁଙ୍ଗା, ଚଢ଼ିବୁଳ ପଟୁ ଆସୁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ, ଏଇଟା ହେଉଛି ଆମର ତୁରୁମୁଙ୍ଗା ରୋଡ଼, ସେପଟୁ ଆସିବେ, ଲେଫ୍ଟ ସାଇଡ଼୍ରେ ହାଟଟି ପଡ଼ିବ। ତ ଚାଲନ୍ତୁ ଯିବା ହାଟ ଭିତରକୁ, ଯାଇକି ଦେଖିବା କେମିତି କ'ଣ ସବୁ ଜିନିଷ ରହିଛି। ଗାଡ଼ି ଗାଡ଼ି ଦେଖି ଯିବା। ତ ଏଇଟା ହେଉଛି ହାଟର ଏଣ୍ଟ୍ରି, ମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି। ତ ଏଇଟା ଆମ କେଉଁଝରରୁ ମାତ୍ର 4-5 କିଲୋମିଟର ଦୂରରେ ରହୁଛି ନା, ତ ପାଖାପାଖି କେଉଁଝର ସବୁ ଲୋକ ଆସନ୍ତି, ଆଖପାଖ ଲୋକ ବହୁତ ଜଣ ଆସନ୍ତି। ତ ଏପଟେ ରହିଛି ଆମର ପରିବା ମାର୍କେଟ, ଏପଟେ ଆମର ସବୁ ଛେଳି କୁକୁଡ଼ା ମାର୍କେଟ ଅଛି। ଏପଟେ ସବୁ ଦେଖନ୍ତୁ, ମାଛ ଫାଛ ପୁରା ମିଳୁଛି ସବୁ। ତ ଏଇଠି ଆମର ଭାଇ ମାଛ, ଚୁନା ମାଛ, ଚିଙ୍ଗୁଡ଼ି ମାଛ ବିକ୍ରି କରୁଛନ୍ତି। ଭାଇ, ଚିଙ୍ଗୁଡ଼ି ମାଛ କେତେ କ'ଣ ରେଟ୍ ରଖିଛ? ଚିଙ୍ଗୁଡ଼ି ମାଛ 400 ଟଙ୍କା। ଚିଙ୍ଗୁଡ଼ି ମାଛ ଏଇଟା?
200 ଟଙ୍କା। ଏଟା ପାଟୁଆଟା।
ପାଟୁଆ। ମାନେ ମାଛଟା ଡ୍ୟାମ୍ରୁ ଆଣୁଛନ୍ତି ନା କୋଉଠୁ ଆଣୁଛନ୍ତି?
ଡ୍ୟାମ୍ରୁ।
କୋଉ ଡ୍ୟାମ୍ରୁ ଆସୁଛି ଏଇଟା? କୋଉ ଡ୍ୟାମ୍ରୁ?
ଏଟା ଆମର କଲା ବାରକୋଟ।
ବାରକୋଟ ଡ୍ୟାମ୍ରୁ ଆସୁଛି। ମାନେ ଦେଖନ୍ତୁ ଭାଇ, ଆମର ଏ ବେଲଦା ହାଟରେ ପୁରା ଫ୍ରେଶ୍ ମାଛ, ଚିଙ୍ଗୁଡ଼ି ମାଛ ରହିଛି। ଏ କ'ଣ ମାଛଟା ଏଇଟା? ଚୁନା ମାଛ ତ ନାହିଁ ଏଇଟା?
ଏଟା ହଉଛି କାର୍ଗିଲ।
କାର୍ଗିଲ ମାଛଟା ନା? ଏଇଟା ହେଉଛି ପେଟୁଆ ମାଛ ନା କ'ଣ କହିଲେ?
ପାଟୁଆ, ପାଟୁଆ।
ପାଟୁଆ, ପାଟୁଆ ମାଛ। ବେଲଦା ହାଟରେ ଆପଣ ମାନେ ଏମିତି ଛୋଟ ଛୋଟ ମାଛ ବି ପାଇପାରିବେ। ବଡ଼ ମାଛ ତ ସେପଟେ ରହିଛି ଆମର, ବଡ଼ ମାଛ ସେପଟେ ରହିଛି। ଏମିତି ଛୋଟ ଛୋଟ ମାଛ ବି ଭାଇ ଆମର ଆଣିକି ବିକ୍ରି କରୁଛନ୍ତି। ଏଇଠି ମୋ ସାଙ୍ଗ ଦେଖନ୍ତୁ ଆସିକି, ସେ ଆସିଛି ମାଛ ଦେଖୁଛି ଦେଖନ୍ତୁ। ଅମିତ, କ'ଣ ମାଛ ନେବୁ?
ମାଛ।
ମାଛ ନେବା ପାଇଁ କେଉଁଝର ପଳେଇ ଆସିବୁ ତାହେଲେ, ଆଁ?
ଟିକେ ଶସ୍ତା। ମୁଁ ଦିଟା ଆସିଲି, ଗୋଟେ କୁକୁଡ଼ା ନେଇଥିଲି 400 ଟଙ୍କାରେ। ଟିକେ ମାଛ ମାଂସ ପାଇଁ ଦେଖିଲି ମାର୍କେଟଟା ଶସ୍ତା।
ହଁ, ମୁଁ ବି ଆସିଛି, ଦେଖିବା କ'ଣ ଟିକେ ମାଛ ବି ମୁଁ ନେବି। ମାନେ ଆଗେ ଟିକେ ବୁଲାବୁଲି କରିସାର, ତାପରେ ମାଛ ନେବି ଆଉ।
ମାଛ ଟିକେ, ଚିକେନ।
ଏକା ଆସିଛୁ ନା ମଶା ଆସୁଛନ୍ତି? ଏକା। ହଉ, ଠିକ୍ ଅଛି। ହଉ, ମାଛ ନେଇ ହେଲା, ଆମେ ଆସୁ। ଚାଲୁ। କ'ଣ ମାଛ ନେବୁ? ଦେଶୀ ମାଛ?
ଦେଶୀ ମାଛ ଟିକେ।
ଆଇସ୍। ଏଠି ମଝିରେ ଜିଅନ୍ତା ମାଛ ମିଳୁଥିଲା, ଆଜି ନାହିଁ।
ଆଜି ନାହିଁ, ଆଜି ଅଛି ଯେ ସେଇ।
ହଉ, ଠିକ୍ ଅଛି, ଆସୁ। ସେ ମୋ ସାଙ୍ଗ ଆସିଛି ତା ମାଛ ନେବା ପାଇଁ। ତ ସେ ଟିକେ ଶସ୍ତା ମିଳୁଛି ନା, ସେଥିପାଇଁ ସେ ପ୍ରତ୍ୟେକ ରବିବାର ଆସୁଛି। ତ ଏପଟେ ଦେଖନ୍ତୁ, ଆମର ରହିଛି ଛେଳି ମାର୍କେଟଟା। ଏଇଟା ଟୋଟାଲ ଛେଳି ମାର୍କେଟ ଦେଖନ୍ତୁ। ଆଗରେ ରହିଛି କୁକୁଡ଼ା ମାର୍କେଟ। ତ ଆଗ ପ୍ରଥମ ଆମେ ଛେଳି ମାର୍କେଟଟା ବୁଲି ନେବା, ଦେଖିବା କ'ଣ କ'ଣ ସବୁ ଛେଳି ରେଟ୍ ରହିଛି ଆଉ କେମିତି କ'ଣ ଖାସି ରେଟ୍ ରହିଛି। ଏଠି ମଉସା ଦେଖିବା, ଦେଖନ୍ତୁ, ଧରିକି ବସିଛନ୍ତି ଆମର ଖାସି। ମଉସା, କ'ଣ ଆଣିଛନ୍ତି? ଖାସି ଦାଢ଼ିଟା? ଏଇଟା ଖାସିଟା ପରା। କେତେ ରେଟ୍ ରଖିଛନ୍ତି ଖାସିର? ବାଞ୍ଝଟା କେତେ ରେଟ୍ ରଖିଛନ୍ତି ଏଇଟା? ହଁ, 8000। ବାଞ୍ଝଟା 8000 ରଖିଛନ୍ତି ରେଟ୍। ଏଇଟା ଛାଡ଼ିଦେବା, କ'ଣ ଅଛି? ମଉସା ଆମର ରଖିଛନ୍ତି ଦେଖନ୍ତୁ, 8000 ଦାମ ରଖିଛନ୍ତି। ମଉସା, ତମେ କ'ଣ ଆଣିଛନ୍ତି? ଖାସି ନା ଛେଳିଟା? ଏଟା ଛେଳି। କେତେ ରେଟ୍ ରଖିଛନ୍ତି? ଘର କୋଉଠି, ପାଖ ନା ଦୂର? ପାଖ। କୋଉଠି? ଡିମ୍ବ। ଏ ଡିମ୍ବରୁ ତାହେଲେ ଆସିଛନ୍ତି। ହଁ, ଦେଖିବା ଆଗରେ ସବୁ କ'ଣ କ'ଣ ରହିଛି ଛେଳି। ଏଇଟା ଦେଖନ୍ତୁ, ଗୋଟେ ବଡ଼ ଖାସି ରହିଛି। ଏଇଟା ଗୋଟେ କେତେ ଖାସି ଭାଇ? କେତେ ଖାସି? ହଁ, 18,000, 14,000। ଏଇଟା ଗୋଟେ ଦେଖନ୍ତୁ ଖାସି ଅଛି। ଆଜି ମାର୍କେଟରେ ଏତେ ଖାସି ନାହିଁ ନା? ଆଜି ଟିକେ କମ୍ ଖାସି ଅଛି। ମାନେ ସବୁ ଛେଳି ବୁଦା ସବୁ ରଖୁଛନ୍ତି, ଆସିଛି ଆଜି ବେଶୀ ଖାସି ନାହିଁ। ମାନେ ଦେଖନ୍ତୁ, ଆଜି ଏତେ ଖାସି ନାହିଁ। ଏଇଟା ଗୋଟେ ଖାସି ରହିଛି, ଏଇଟା ଗୋଟେ ଭାଇ ରଖିଥିଲେ। ଭାଇ, କେତେ ଖାସି ରେଟ୍ ରଖିଛନ୍ତି ଏଇଟା? 11,500। ନାଇସ୍। ଆଜି ମାର୍କେଟରେ ନାହିଁ, ଖାସି ନାହିଁ ଏତେ। ଆଜି ସବୁ ଛେଳି, ଛେଳି ମାର୍କେଟ ଆଜି ପୁରା ଟୋଟାଲ। ଏଇଟା ଦେଖନ୍ତୁ, ଭାଇ ରଖିଛନ୍ତି, ହଁ, 11,000 ଟଙ୍କା, 11,500 ରଖିଛନ୍ତି ରେଟ୍। ମାନେ ଆଜି ଖାସି ଏତେ ନାହିଁ, ଖାସି ସବୁ ବିକ୍ରି ହେଇଛି ବୋଧେ, କି ଆମେ ଲେଟ୍ରେ ଆସିଲୁ ଜଣାପଡ଼ୁନି।
ଏପଟେ ସବୁ ମେଣ୍ଢା ବିକ୍ରି ହେଉଛି, ଏପଟେ ସବୁ ମେଣ୍ଢା ରହିଛି, ଏପଟେ ବି ସବୁ ଛେଳି, ସବୁ ଛେଳି ଛେଳି ସବୁ ସବୁଆଡ଼େ ଛେଳି ଆଜି। ମାନେ ଖାସିର ମାର୍କେଟ ହିଁ ନାହିଁ ଆଜି। ମଉସା ଏଠି ଆମର ବସିଛନ୍ତି। ମଉସା, କ'ଣ ଧରିଲେ? ଛେଳି, ଛେଳି ଗୋଟେ, ମେଣ୍ଢା ଗୋଟେ। ଆଁ? ମେଣ୍ଢା କେତେ ରେଟ୍ ଅଛନ୍ତି ଏଇଟା ମେଣ୍ଢାଟା? 3300। ଗାଡରା ଗାଡରା କହିଲେ ଏଇଟା ସବୁ ମାନେ ବୁଦା ହଉନି କି? ହଁ, ମଉସା ଆମର ମେଣ୍ଢା ଧରିକି ଆସିଛନ୍ତି, 3300 ରେଟ୍ ଅଛନ୍ତି। ଏଇଟା କ'ଣ ଛେଳି? ଆଜି ଖାସିର ମାର୍କେଟ ନାହିଁ, ମାନେ ଖାସି ନାହିଁ ବୋଧେ ନା କ'ଣ? ସରିଗଲା ସବୁ, ସରିଗଲାଣି। ଆଉ ଟିକେ ଲେଟ୍ରେ ଆସିଲୁ ଆଉ, ମାନେ କମ୍ ଖାସି ଆସିଛନ୍ତି, ସବୁ ବିକ୍ରି ହେଇଯାଉଛି ଆଉ। ଠିକ୍ ଅଛି। ତ ଦେଖନ୍ତୁ, ସବୁ ଆଜି କିଛି ଛେଳି ଛେଳି ଛେଳି, ମାନେ ଛେଳି ଆଉ ବୁଦା ଆଉ ମେଣ୍ଢା, ମାନେ ଖାସି ବହୁତ କମ୍ ରହିଛନ୍ତି। ଆଉ ଏମିତି କିଛି ରହିଛି ଆମର ଛେଳି ମାର୍କେଟ। ତ ବର୍ତ୍ତମାନ ଯିବା ଆମର ଯେଉଁ ରହିଛି କୁକୁଡ଼ା ମାର୍କେଟକୁ, ତ ଦେଖିବା ଯାଇକି କୁକୁଡ଼ା କ'ଣ ସବୁ ସବୁ ମିଳୁଛି। ତ ଏଇଠି ଦେଖନ୍ତୁ, କୁକୁଡ଼ା ମାର୍କେଟ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଏପଟେ ଆମର ସବୁ ଭାଇ ରଖିଛନ୍ତି ଆମର ଗଞ୍ଜା। ଭାଇ, ଗଞ୍ଜା କେତେ? ହଁ, 2000 ପିସ୍, 2000 ଟଙ୍କା। ଦେଖନ୍ତୁ, ବାଲିଆ ଗଞ୍ଜା ନା ଏଟା? ଆଇସ୍ ଭାଇ ଆମର ବାଲିଆ ଗଞ୍ଜା ଆଣିଛନ୍ତି, ପର୍ ପିସ୍ 2000 ଟଙ୍କା ଲେଖା ରଖିଛନ୍ତି ରେଟ୍। ସବୁ ଲଢ଼େଇ ଗଞ୍ଜା। ଏ ଦୁଇଟା ଆଣିଥିଲେ ନା ଆଉ କ'ଣ ଆଣିଥିଲେ? ମାଇ ଆଣିଥିଲେ, ସରିଗଲାଣି ମାଇ। ଏଇଟା ଖାଲି ଯାହା ଦୁଇଟା ଅଛି ଆଉ। ବଢ଼ିଆ ହେଇଛନ୍ତି। ଭାଇ, ଘର କୋଉଠି ଆପଣଙ୍କର ଘର? କାଠବାଉଁଶୁଳି। କାଠବାଉଁଶୁଳି ଆସିଛନ୍ତି ଏଇଠି ବେପାର ପାଇଁ। ସବୁ ସପ୍ତାହ ଆସନ୍ତି ନା ଖାଲି ଏଇ ସପ୍ତାହରେ ଆସିଛନ୍ତି? ଖାଲି ଏଇ ସପ୍ତାହ ଆସନ୍ତି, ଆଗରୁ ଆସନ୍ତିନି? ହଁ, ଭାଇ ଆମର ଗତ ବର୍ଷ। ଆଚ୍ଛା, ୟାଠୁ ବଡ଼ ଅଛି, ଆଣିନାହାନ୍ତି? ଆଣିବେ, ଆରଟା ଆଣିବେ ଆଉ ଆର ରବିବାର ଆସିବେ ଆଉ। ଠିକ୍ ଅଛି। ଏପଟେ ଟୋଟାଲ କୁକୁଡ଼ା ମାର୍କେଟ। ଏପଟେ ଆମର ମାଉସୀ ମାନେ ସବୁ କୁକୁଡ଼ା ରଖିଛନ୍ତି। ମାଉସୀ, ଗଞ୍ଜା କେତେ? ଗଞ୍ଜା 1200। ଆଚ୍ଛା, ଖାଲି ଗୋଟେ ଆଣିଥିଲେ ନା ଆଉ କ'ଣ ଆଣିଥିଲେ? ସବୁ ଛାଡ଼ିଦେଲେ। ଆଚ୍ଛା, ଛେଳି ଆଣିଥିଲେ। ଆହା, ସବୁ ବିକି ଖାଲି ବସିଛନ୍ତି ପଇସା ଧରିକି, ଖାଲି ଗୋଟେ ରଖିଛନ୍ତି। ହଁ, ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବା। ହଁ, ଏଠି ମାଉସୀ ଆମର ସବୁ ଗଞ୍ଜା ରଖିଛନ୍ତି, ସବୁ ବିକ୍ରି ସାରିଲାଣି। ଛେଳି କୁକୁଡ଼ା ସବୁ ବିକିକି ଆଉ ଗୋଟେ କୁକୁଡ଼ା ବଞ୍ଚିଛି ତାଙ୍କର। କେତେ କହିଲେ? 1200। 1200। ହଉ, ଠିକ୍ ଅଛି। ଏପଟେ ଭାଇ ଆମର ସବୁ ଗଞ୍ଜା। ଏଇଟା କେତେ ଭାଇ? 1100। ଏପଟେ ବି ରହିଛି କୁକୁଡ଼ା, ଦେଖନ୍ତୁ କେତେ କୁକୁଡ଼ା ରଖିଛନ୍ତି। ଭାଇ, କେତେ ରଖିଛନ୍ତି କୁକୁଡ଼ା ଗୁଡ଼ା? ସବୁ ପିସ୍ 600। ମାନେ ଏତିକି କୁକୁଡ଼ା ଆଣିଥିଲେ ଆଉ କ'ଣ ଆଣିଥିଲେ? ଆହୁରି ଆଣିଥିଲେ? ଭାଇ ପୁରା ଟୋଟାଲ ଏତେ କୁକୁଡ଼ା ଧରିକି ଆସନ୍ତି, 600 ଟଙ୍କା ରଖିଛନ୍ତି। କେତେ ଏଗୁଡ଼ା? କେତେ ଗଞ୍ଜା? 1100 ଲେଖା। ବଢ଼ିଆ ହେଇଛନ୍ତି। ଏସବୁ ଲଢ଼େଇ ଗଞ୍ଜା। ଯିଏ ମାଂସ ଖାଇବା କଥା ଖାଇବେ, ଯିଏ ଲଢ଼େଇ କରିବା କଥା କରିବେ ଆଉ। ତ ଏବେ ଗୋଟେ କୁକୁଡ଼ା ଦେଖାଉଛି, ମାନେ କେତେ ବଡ଼ କୁକୁଡ଼ାଟା ଦେଖନ୍ତୁ, ଏଟା କେତେ ବଡ଼ ହେଇଛି। ଓ, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଆମର ଭାଇ ଧରିକି ଆସନ୍ତି। କେତେ ରେଟ୍ ରଖିଛ ଭାଇ? 2000 ଟଙ୍କା। ମାନେ କୁକୁଡ଼ା ହାଟ ଭିତରେ ମୋତେ ସବୁଠୁ ମସ୍ତ ଲାଗିଲା ଏଇ ବନରାଜ କୁକୁଡ଼ାଟା। ଦେଖନ୍ତୁ, ମାନେ କେତେ ବଡ଼ ଲାଗୁଛି, ଅନେଇଛି କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାନେ ଭାଇ ୟାର ପ୍ରାଇସ୍ ରଖିଛନ୍ତି 2000 ଟଙ୍କା। ଅମଲି, ତୋ ମୁଣ୍ଡଠୁ ଅଧିକ, ତୋ ମୁଣ୍ଡଠୁ ବଢ଼େଇଛି। ଏପଟେ ବି ସବୁ କୁକୁଡ଼ା ବିକ୍ରି ହେଉଛି, ଏପଟରେ ଟୋଟାଲ ବିକ୍ରି ହେଉଛି। ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ କୁକୁଡ଼ା ରହିଛି। ତ ଏଇଠି ଦେଖନ୍ତୁ, ମାଉସୀ ଆମର ଗଞ୍ଜା ରଖିଛନ୍ତି। ଗଞ୍ଜା କେତେ ମାଉସୀ? ଗଞ୍ଜା 2500। ଏଠି ଭାଇ ଆମର ଗୋଟେ ଗଞ୍ଜା। ଭାଇ, କେତେ ରେଟ୍ ଏଇଟା? 3500। ଲଢ଼େଇ ଗଞ୍ଜା ଆଉ ବହୁତ ରାଗି ଅଛି। ଏଇଟା କି ଗଞ୍ଜାଟା ଏଇଟା? ଫାଇଟର ମିକ୍ସଟା। ଏଇଟା କେତେ ରେଟ୍ ଭାଇ? 3000। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫାଇଟର ମିକ୍ସ ଗଞ୍ଜା। କେତେ ବର୍ଷ ଏଇଟା? 3 ବର୍ଷ। ଏଇଟା ଗୋଟେ ଦେଖନ୍ତୁ ଫାଇଟର ଗଞ୍ଜା, ଯାହାର ଦାମ ରହିଛି, ଭାଇ ରଖିଛନ୍ତି ଆମର 3000 ଟଙ୍କା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫାଇଟର ଗଞ୍ଜା ଦେଖନ୍ତୁ, ଭାଇ ଆମର ଆଣିଛନ୍ତି। ଏଇଟା କେତେ ରେଟ୍ ଭାଇ? 3500। ପୁରା ଆଖିଟା ଦେଖନ୍ତୁ ତାର କେମିତି ପୁରା କଳା କଳା, ପୁରା ବ୍ଲାକ୍। ଏଇଟା ଫାଇଟର ଗଞ୍ଜା, 3500 ରେଟ୍ ରଖିଛ। ଏ ଲଢ଼େଇ ପାଇଁ ପୁରା ଆଉ ଏ ତ ବହୁତ ରାଗି ଗଞ୍ଜା ଥିବ ଏଗୁଡ଼ା। ଆଇସ୍। ତା ଆଖି ପୁରା କଳା। ହଁ, ଏଇଟା ଆଖି ତାର ମାନେ ଠିକ୍ ଅଛି। ଏଇଟା ଦେଖନ୍ତୁ, ଆଖିଟା ତାର ପୁରା ବ୍ଲାକ୍ ଭେନମ୍। ଇଏ ସବୁ ଲଢ଼େଇ ଗଞ୍ଜା। ଏଠି ମାଉସୀ ବିକୁଛନ୍ତି ଏସବୁ ଲଢ଼େଇ ଗଞ୍ଜା। ଏପଟେ ବି ସବୁ ଲଢ଼େଇ ଗଞ୍ଜା ରହିଛି। ମଉସା, କେତେ ରେଟ୍? 3000। ୟୁଟ୍ୟୁବରେ ଛାଡ଼ିବା। ଏ ଗୋଟେ ଆଣିଥିଲ ନା ଆଉ କ'ଣ ଆଣିଥିଲ? ଏ ଗୋଟେ ହିଁ। ରେଟ୍ ଗୋଟେ ପୁଷେଇ ନିଆଯାଏ।
ରେଟ୍ ପୋଷେଇନି। ଏଇଟା ବି ଲଢ଼େଇ ଗଞ୍ଜା ମଉସା ରଖିଛନ୍ତି ଆମର, 3000 ଟଙ୍କା ଦାମ। ଏଇଠି ଗୋଟେ ଗଞ୍ଜା ରହିଛି। ଭାଇ, ଗଞ୍ଜା କେତେ? କେତେ ଗଞ୍ଜା? ହଁ, 6000। ଦେଶୀ ହାଜରାଟା ଏଇଟା ଦେଖନ୍ତୁ, 6000 ଟଙ୍କା। ଭାଇ 6000 ଟଙ୍କା ରେଟ୍ ରଖିଛନ୍ତି। ଏଇ ଗୋଟେ ଆଣିଥିଲ ନା ଆଉ କ'ଣ ଆଣିଥିଲ? ଏଇ ଗୋଟେ ହିଁ। ମାନେ କେତେ ବଡ଼ ବଡ଼, କେତେ ବଡ଼ ଅଛି ଦେଖନ୍ତୁ ଏଇଟା। ଭାଇ କହୁଥିଲେ କି ଆଉ ଗୋଟେ ବଡ଼ ଗଞ୍ଜା ଆସିଥିଲା, ଯେଉଁଟାକି ବିକ୍ରି ସରିଯାଇଛି। ଟିକେ ଆଗରୁ ଆସିଲେ ଆମେ ଦେଖିଥାନ୍ତୁ, ବହୁତ ଲେଟ୍ରେ ଆସିଲୁ, ଦେଖିପାରିଲୁନି ଆଉ। ତ ଏବେ ଯିବା। ଦେଖିଲେ ତ ଆପଣ କେମିତି କୁକୁଡ଼ା ମାର୍କେଟ ରହିଛି। କୁକୁଡ଼ା ମାର୍କେଟଟା ଟିକେ ବଢ଼ିଆ ଲାଗିଲା, ଯେଉଁଟାକି ବହୁତ ଭେରାଇଟି ଭେରାଇଟି ସବୁ କୁକୁଡ଼ା, ବନରାଜ କୁକୁଡ଼ା ଥିଲେ, ଆମର ଫାଇଟର ଗଞ୍ଜା ଥିଲେ, ବହୁତ ଭେରାଇଟି ଭେରାଇଟି ଗଞ୍ଜା ସବୁ ରହିଛି। ସବୁଠୁ ଏକ ନମ୍ବର ଏଇ ବନରାଜଟା ମୋତେ ଲାଗିଲା ସବୁଠୁ ବେଷ୍ଟ। ଆଜି ହାଟର ସବୁଠୁ ବେଷ୍ଟ ବନରାଜ। ମାନେ ଏଥର ହାଟରେ ଖାସି ଅପେକ୍ଷା କୁକୁଡ଼ା ମାର୍କେଟ ଭଲ ରହିଛି। ତ ଏବେ ଟିକେ ଯିବା, ପନିପରିବା କିଣିବା, ଦେଖିବା କ'ଣ କ'ଣ ସବୁ ମିଳୁଛି, ପରିବା ରେଟ୍ ସବୁ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଏପଟଟା ହେଉଛି ଆମର ପୁରା ହାଣ୍ଡିଆ ମାର୍କେଟ। ଏତେ ବଡ଼ ହାଣ୍ଡିଆ ମାର୍କେଟ। ମାନେ ହାଟରେ ହାଣ୍ଡିଆ ମାର୍କେଟ ନଥିବ, ମଜା ନାହିଁ ତାର। ହାଟ ହିଁ ନାହିଁ କି? ଦେଖନ୍ତୁ, ହାଣ୍ଡିଆ ମାର୍କେଟ କେତେ ବଡ଼ ରହିଛି ଏପଟେ, ପୁରା ବହୁତ ବଡ଼ ହାଣ୍ଡିଆ ମାର୍କେଟ। ତ ଏଇଠି ଆମର ଭାଇ କ'ଣ କ'ଣ ସବୁ ଚାଖଣା ବିକୁଛନ୍ତି ଦେଖିବା। ଭାଇ।
ଆଜ୍ଞା।
କ'ଣ କ'ଣ ରଖିଛ?
ଖାସି ରଖି, ଖାସି ପୁଣ୍ଟା ସରିଗଲା।
ଖାସି ପୁଣ୍ଟା ସରିଗଲା?
ହଁ, ବ୍ରଏଲର ଅଛି।
ବ୍ରଏଲର ଅଛି। ଆଉ ଏଇଟା କ'ଣ? ରକ୍ତ, ଖାସି ରକ୍ତଟା। ଆଚ୍ଛା, ଟିକେ ଦେଖିଲେ।
ବେଶୀ ଡିମାଣ୍ଡ।
ବେଶୀ ଡିମାଣ୍ଡ ଏଇଟା, ଖାସି ରକ୍ତ ବେଶୀ ଡିମାଣ୍ଡ।
କାଲି ଅଛି ରିମିଳି।
କାଲି ରିମୁଳି ଯିବେ।
ରିମିଳି ପୁରା ବାଁସପାଳ, ବାଙ୍କପାଟଲି, ଢେଙ୍କୁଟ, ବେଲଦା ସବୁ ମୋର ହାତ।
ଆଚ୍ଛା, ଟିକେ ଦେଖିଲେ ଟିକେ ଖାସି ରକ୍ତଟା। ଏଇଟା ଦେଖନ୍ତୁ, ଖାସି ରକ୍ତ ଭାଇ ରଖିଛନ୍ତି।
ବାସି ବାସି ନା, ସକାଳୁ ସକାଳୁ ଆଣିକି ନା।
ସକାଳୁ ସକାଳୁ ଆଣିକି ବନେଇକି ଆଣୁଛନ୍ତି। କେତେ ରେଟ୍ ଏହାର ପ୍ଲେଟ୍?
ତାର 20, 30।
20, 30। ଆଚ୍ଛା, ଆଉ ଏଇଟା କ'ଣ ଏଇଟା?
ଏଟା ବ୍ରଏଲର।
ବ୍ରଏଲର ଛାଲ।
40 ଟଙ୍କା ପ୍ଲେଟ୍, ହାଫ୍ ପ୍ଲେଟ୍ 20।
ଦେଖିଲେ, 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 ଏଇଟା ବ୍ରଏଲର ଛାଲ। ୟାର ତାର ଇଏ କେତେ? 20 ଟଙ୍କା।
ପୁଣ୍ଟା ସରିଗଲା।
ଇଏ 20 ଟଙ୍କା।
ଆଜ୍ଞା।
ଆଚ୍ଛା ଭାଇ, ଆମର ପୁରା ଲୋକେସନ୍ ହାଣ୍ଡିଆ ମାର୍କେଟ ଦେଖନ୍ତୁ, ପୁରା ଏଇଠି ରହିଛି ହାଣ୍ଡିଆ ମାର୍କେଟ। ଭାଇ ଆମର ଏଇଠି ବସିଛନ୍ତି, ପୁରା ଲୋକେସନରେ ପୁରା ଚାଖଣା ଧରିକି ବସିଛନ୍ତି। ଆଉ ତ ଯେଉଁମାନେ ଆସୁଛନ୍ତି ବେଲଦା ହାଟକୁ, ତ ଭାଇ ଏଠି ଦେଖନ୍ତୁ ଆମର କ'ଣ କ'ଣ ସବୁ ଚାଖଣା ବ୍ଲଡ଼ ରଖିଛନ୍ତି, ଆଉ ସବୁ ଖାସି ପୁଣ୍ଟା ଫୁଣ୍ଟା ସବୁ ରଖିଥିଲେ, ସରିଗଲାଣି। ଆସିକି ଭାଇଙ୍କ ପାଖରୁ ନେଇପାରିବେ। ଠିକ୍ ଅଛି ଭାଇ, ଆପଣ ତାପରେ ଯିବା, ଦେଖିବା ଆଗକୁ କ'ଣ କ'ଣ ଆଉ ସବୁ ମିଳୁଛି। ମାନେ ବେଲଦା ହାଟରେ ଭେରାଇଟି ଭେରାଇଟି ଜିନିଷ ମିଳିବ। ଆପଣ ମାନେ ଆସିବେ ବେଲଦା ହାଟ, ପନିପରିବାଠୁ ଆରମ୍ଭ କରି କୁକୁଡ଼ା, ଛେଳି ସବୁ କିଛି ନେଇପାରିବେ। ମାନେ ଅନ୍ୟପଟେ ଭିଡ଼ ହଉ କି ନ ହଉ, ମାନେ ହାଣ୍ଡିଆ ମାର୍କେଟରେ ଏତେ ଭିଡ଼ ଦେଖନ୍ତୁ, ମାନେ ଅଲଗା ପ୍ରକାର ଭିଡ଼ ରହିଛି। ଦେଖନ୍ତୁ, ପୁରା ପୁରା ଜାମ୍, ହାଣ୍ଡିଆ ମାର୍କେଟ ପୁରା ଫୁଲ୍। ତ ଆମର ବେଲଦା ହାଟରେ ଗୋଟେ ସ୍ପେଶାଲ ଜିନିଷ ମିଳେ, ଯେଉଁଟାକି ଚିକେନ୍ ପତ୍ରପୋଡ଼ା। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ନିଶ୍ଚୟ ଦେଖିଥିବେ ସେ ଭିଡ଼ିଓରେ କେତେ ଟଙ୍କା ରେଟ୍ ରୁହେ ଆଉ କେମିତି କ'ଣ ସେମାନେ ଦେଉଛନ୍ତି। ତ ଚାଲନ୍ତୁ ସେ ଭାଇ ପାଖକୁ ଯିବା ଆଉ ସେ ଭାଇଙ୍କ ସହିତ ଦେଖା କରିବା। ଏଠି ଦେଖନ୍ତୁ, ଆମର ଭାଇ ପତ୍ରପୋଡ଼ା ଚିକେନ୍ ବିକ୍ରି କରୁଛନ୍ତି। ଭାଇ, ଭଲ ଅଛ? ଚିହ୍ନି ପାରିଲ? ଚିହ୍ନି ପାରିଲ ତ? ଆଉ 7 ମାସ ପରେ ଆଜି ଆସିଛୁ ଆଜି ତମ ପାଖକୁ।
କିଛି ବଦଳିନି।
ହଁ, ଆଜି ଭେଟ ହେଇଛି। ଆମର ବେଲଦା ହାଟର ଭାଇ ହେଉଛି ପୁରା ସ୍ପେଶାଲ ପତ୍ରପୋଡ଼ା ତିଆରି କରନ୍ତି ଆମର ଏଇଠି ବେଲଦା ହାଟରେ। ତ ଦେଖନ୍ତୁ, ଭାଇ ଆମର ଏଇଠି ସବୁ ପୁରା ରେଡ଼ି କରି ରଖିଛନ୍ତି। ଭାଇ, ପତ୍ରପୋଡ଼ା ଖୋଇବ ନା ଆଜି? ନିଶ୍ଚୟ। ଆମର ଯୋଉ ପୁରୁଣା ଭିଡ଼ିଓ କରିଥିଲେ, କେତେ ଭ୍ୟୁ ଯାଇଥିବ କହିଲେ? ମାନେ 2,30,000 ଲୋକ ଦେଖିଛନ୍ତି ସେ ଭିଡ଼ିଓ।
ପ୍ରାୟତଃ ମୁଁ ଆପଣ ଯୋଉ ଇଏ କରିକି ଗଲେ, ତା ପରଠୁ ଯେତିକି ବି ଲୋକ ଅଛି ସମସ୍ତେ କହୁଛନ୍ତି।
ସମସ୍ତେ କହୁଛନ୍ତି, ମାନେ 2,30,000 ଲୋକ ଦେଖିଛନ୍ତି ସେ ଭିଡ଼ିଓ। 7 ମାସ ତଳେ ଯୋଉ ଭିଡ଼ିଓ କରିଥିଲେ ଆମେ, ମାନେ ଆମ ଭିଡ଼ିଓ ପୁରା ଭାଇରାଲ ହେଇଗଲା, ଏତେ ଲୋକ ଦେଖିଲେ। ଦୁଇ ପ୍ଲେଟ୍ ପତ୍ରପୋଡ଼ା ଆମ ପାଇଁ ରେଡ଼ି କର ତ, ରେଡ଼ି ହେଇକି ଅଛି। ହଁ, ସ୍ପେଶାଲ ପୁରା ବନାଅ ଆମ ପାଇଁ ଦୁଇଟା, ପୁରା ଲଙ୍କା ଦେଇକି ପୁରା ବନାଅ, ରାଗ ଦେଇକି ପୁରା। ହଁ, ଆଜି ବେପାର ଭାଇ କେମିତି ଆଜି ବେପାର?
ବେପାର ଆଜି ଟିକେ ପର୍ବଦିନ ତ ଆଜି।
ଆଜି ପର୍ବଦିନ ଟିକେ କମ୍, ମାନ୍ଦାଳିଆ ଅଛି। ତ ଭାଇ ଆମର ବନାଉଛନ୍ତି ଆମ ପାଇଁ ସ୍ପେଶାଲ ଦୁଇଟା ପତ୍ରପୋଡ଼ା। ଦେଖନ୍ତୁ, ପୁରା ରେଡ଼ି କରିକି ରଖିଛନ୍ତି। ତାଙ୍କର ଏଇଠି ପୋଡ଼ା ଚାଲିଛି, ପୁରା କାଠରେ ଜଳେଇଛନ୍ତି ପୁରା ଚୁଲାକୁ। ଏଇଠି ଏଇଟା ଜାଲି ଦେଇଛନ୍ତି, ତାପରେ ରଖିଛନ୍ତି। ଏଠି ରେଡ଼ି ଚାଲିଛି। ଏଇଟା ଅଲରେଡ଼ି ରେଡ଼ି ହେଇକି ଅଛି, ଏଇଟା ଚାଲିଛି, ଏଇଟା ରେଡ଼ି ହେଇକି ଅଛି।
ଗରମ ଅଛି।
ପୁରା ଗରମ, ପୁରା ଗରମ ଅଛି ତ ଠିକ୍ ଅଛି। ଭାଇ, ବହୁତ ଜଣ କମେଣ୍ଟ କଲେ ପତ୍ରପୋଡ଼ା ଏତେ କମ୍ ଦାମରେ କେମିତି ଦେଉଛନ୍ତି। ଭାଇ, ଏବେ କେତେ ରେଟ୍ ରଖୁଛ ପତ୍ରପୋଡ଼ା? ସେଇ 30 ଟଙ୍କା। ଠିକ୍ ଅଛି।
ଯେତେବେଳେ 150 ଟଙ୍କା ରେଟ୍ ଥିଲା, ସେଇ 30 ଟଙ୍କା ଥିଲା। ବର୍ତ୍ତମାନ ରେଟ୍ କମିଛି, ସେଇ 30 ଟଙ୍କା।
ଆଚ୍ଛା, ତ ବହୁତ ଜଣ ଭାଇ କମେଣ୍ଟ କଲେ କେତେ କମ୍ରେ କେମିତି ଦେଉଛନ୍ତି ଚିକେନ୍ ପତ୍ରପୋଡ଼ା 30 ଟଙ୍କାରେ। ମୁଁ କହିଲି ଭାଇ ଆମର ଦିଲଖୁସ ଲୋକ, ମାନେ ଲୋକ ଖାଇବା ଦରକାର ସମସ୍ତେ ଆସିକି। ହଁ, ସମସ୍ତେ କମ୍ ଦାମ ରଖିଲେ ଆଚ୍ଛା, ତ ବହୁତ ଜଣ ଭାଇ ଆସିକି ବି ଖାଇକି ଯାଇଛନ୍ତି ମୋ ଭିଡ଼ିଓ ଦେଖିକି, ମାନେ କମେଣ୍ଟ କଲେ ଏତେ କମ୍ରେ କେମିତି ମିଳୁଛି, ଆମେ ଭାଇ କେଉଁ ଦିନ ଯିବୁ, କେତେବେଳେ ପତ୍ରପୋଡ଼ା ମିଳିବ?
ଖାଇପାରିବା ଦରକାର।
ମୁଁ କହିଲି ଭାଇ, ଆପଣ ଆସିକି 7ଟା ବେଳୁ, 6:30, 7ଟା ବେଳୁ ଆସିବେ, ଭାଇ ପୁରା ରେଡ଼ି କରି ରଖିଥିବେ ପତ୍ରପୋଡ଼ା ସମସ୍ତଙ୍କ ପାଇଁ। ମାନେ ବହୁତ ଜଣ ଆସିକି ଖାଇକି ଯାଇଛନ୍ତି ପତ୍ରପୋଡ଼ା।
ଖାଇକି ଦେଖନ୍ତୁ।
ହଁ, ଆଜି ଖାଇବା। ଠିକ୍ ଅଛି ଭାଇ।
ଖାଲି ଗୋଟେ ଦିନ ଖାଇଦେଲେ।
ଠିକ୍ ଅଛି। ଦେଖନ୍ତୁ, ଭାଇ ଆମର ପୁରା ରେଡ଼ି କରିକି ରଖିଛନ୍ତି। ଏଇଠି ରହିଛି ପାଖାପାଖି ଛୋଟ ଛୋଟ ପିସ୍, 5-6 ପିସ୍ ରହିଛି। ଏ ଦେଖନ୍ତୁ, 5-6 ପିସ୍ ରହିଛି। ଆଗେ ଆମର ଅମୁଲ ଟ୍ରାଏ କରିବ ଫାଷ୍ଟ। ମସ୍ତ। ମାନେ ଆଗରୁ ଯେମିତି ଟେଷ୍ଟ ଥିଲା ସେମିତି ଟେଷ୍ଟ ଅଛି ତ? Same taste. ହଁ, ମୁଁ ଭାବୁଥିଲି ଭାଇ ଆମର ୟୁଟ୍ୟୁବରେ ଭାଇରାଲ ହେଲା ପରେ ରେଟ୍ ଫେଟ୍ ବଢ଼େଇ ଦେବେ ବୋଧେ। ଭାଇ ଆମର ସେଇ ସେମ୍ ରେଟ୍ ରଖିଛନ୍ତି, 30 ଟଙ୍କା।
ସେମ୍ ରେଟ୍ 30 ଟଙ୍କା, ତା ସହିତ ଟେଷ୍ଟ ବି କମ୍ ନାହିଁ।
ଟେଷ୍ଟ ବି କମ୍ ନାହିଁ। ଠିକ୍ ଅଛି ଭାଇ। ହଁ, ଖାଇବା ଖାଇବା ଖାଇବା। ଦେଖନ୍ତୁ, ପୁରା ଲଙ୍କା ଦେଇକି। ତ ଏବେ ଟ୍ରାଏ କରିବା ଭାଇଙ୍କର ପତ୍ରପୋଡ଼ା ଚିକେନ୍। ଆଗରୁ ତ ଆମେ 7 ମାସ ତଳେ ଖାଇଥିଲୁ, ଟେଷ୍ଟ ପୁରା ଲାଜବାବ ଥିଲା। ଆଜି ଟ୍ରାଏ କରିବା, ଦେଖିବା ଭାଇଙ୍କର ସେଇ ଟେଷ୍ଟ ରହିଛି ନା କେମିତି ରହିଛି। ଅମୁଲ ତ ଖାଇଲା, ସେଇ ସେମ୍ ଟେଷ୍ଟ ରହିଛି। ପୁରା ଟ୍ରାଏ କରିବା। ଦେଖନ୍ତୁ ଦେଖନ୍ତୁ, ଏଇଠି ରହୁଛି ଆମର ଛୋଟ ଛୋଟ 5-6 ପିସ୍ ଏଠି ଚିକେନ୍ ରହୁଛି। ଟ୍ରାଏ କରିବା। ଭାଇର ଆଗରୁ ଯେମିତି ଟେଷ୍ଟ ଥିଲା, ଏବେ ବି ସେମ୍ ଟେଷ୍ଟ ରହିଛି। ଭାଇ, ବେଷ୍ଟ ଭାଇ।
ଟେଷ୍ଟ ବି ସେମ୍ ରହିବ ଭାଇ।
ପୁରା ମସ୍ତ। ଯେଉଁ ଲଙ୍କା ପକେଇଛନ୍ତି, ତ ଲଙ୍କା ସହିତ ପତ୍ର ପୋଡ଼ା କପି ଲାଗୁଛି।
ଖାଲି ଭିଡ଼ିଓ କରି ଖାଇଲେ ହବନି, ଆମକୁ ଦେନେ ହବ। ଖାଲି ଭିଡ଼ିଓ କରି ଖାଇଲେ ହବ କି? ଦିଅ, ଆମକୁ ଟିକେ ଦିଅ।
ଚାଲ ଚାଲ। ରଞ୍ଜନ ଆମର ଚାଲିଲେ ଚାକଣା। ରଞ୍ଜନ ଆସିଥିଲେ ଏଠି ହାଟ ପାଇଁ, ସେମାନେ କୁକୁଡ଼ା ନେଲେ। ଏ ଚାକଣା ପାଇଁ ସର୍ଟ ହେଲା, ତ ଚାକଣା ଧରିକି ଯାଉଛନ୍ତି ମାନେ ମୋଠୁ। ଭାଇ, ଆଗରୁ ଯେମିତି ଟେଷ୍ଟ ଥିଲା, ଏବେ ବି ପୁରା ସେମ୍ ଟେଷ୍ଟ ରହିଛି, ପୁରା ମସ୍ତ।
ଜଣକୁ ଖାଇବା ପାଇଁ ଦବ। ଭଲ ଖାଦ୍ୟ ଦିଅ, ରେଟ୍ ପାଇଁ ମତଲବ ନାହିଁ। ପାଟିକୁ ରୁଚିକର ହେଲା ଭଳିଆ ହବ।
ନା, ଟେଷ୍ଟ ରହିବା ଦରକାର, ଟେଷ୍ଟି ହେବା ଦରକାର। ବେଲଦାହାଟରେ ଯେତିକି ବି ଦୋକାନ ରହିଛି ଆମର ପତ୍ରପୋଡ଼ା ବହୁତ ଜାଗାରେ ବିକ୍ରି ହେଉଛି। ଆମର ବହୁତ ଜାଗାରେ ଚାଖଣା ସବୁ ଆଣିକି ହାଣ୍ଡିରେ ବିକ୍ରି କରୁଛନ୍ତି। ଆପଣ ସେଠି ଟ୍ରାଏ କରିବେ, କିନ୍ତୁ ପତ୍ରପୋଡ଼ା ସବୁଠୁ ଆମର ବେଷ୍ଟ ହେଉଛି ଭାଇଙ୍କର, ମାନେ ଯେଉଁଗୁଡ଼ାକି ବହୁତ ଟେଷ୍ଟି। ମାନେ ଭାଇଙ୍କର ପତ୍ରପୋଡ଼ା ଏତେ ଟେଷ୍ଟ। ଦେଖନ୍ତୁ, ଆମେ ଆଉ ଗୋଟେ ଗୋଟେ ପ୍ଲେଟ୍ ମଗେଇକି ଖାଉଛୁ। ଅମୃତ ଖାଇକି ସାରିଲାଣି, ତ ଏଇ ଗୋଟେ ପ୍ଲେଟ୍ ଖାଇବା, ତାପରେ ବାହାରିବା। ଜଲ୍ଦି ଜଲ୍ଦି ଖା। ବର୍ତ୍ତମାନ ଆମର ପତ୍ରପୋଡ଼ା ଖାଇବା ସରିଗଲା, ବର୍ତ୍ତମାନ ଆମେ ବାହାରିବୁ। ଭାଇ, ଆମେ ଆଗେଇଲୁ ଆଗେଇଲୁ, ପୁଣି ଭେଟ ହେବା ଯେବେ ଆସିବ। ଆଉ ତ ଯେଉଁମାନେ ଆମର ବେଲଦା ହାଟ ଆସୁଛନ୍ତି, ଭାଇଙ୍କର ଦୋକାନ ରହିଛି ଦେଖନ୍ତୁ, ମାନେ ଏଣ୍ଟ୍ରି କରିବେ, ଏପଟେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ ପୁରା ଆମର ହାଣ୍ଡିଆ ଭାଟି ଯେଉଁଠି ରହିଛି, ପୁରା ରାଇଟ୍ ସାଇଡ଼୍ ଆମର ଭାଇଙ୍କ ଦୋକାନ ରହିଛି। ଯେଉଁମାନେ ଆସିବେ, ଭାଇଙ୍କ ପାଖରୁ ପତ୍ରପୋଡ଼ା ଖାଇବେ। ଭାଇଙ୍କର ପତ୍ରପୋଡ଼ା ଟେଷ୍ଟ ପୁରା ଲାଜବାବ। ଆସିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭାଇ, ଆସିଲୁ, ଟାଟା। ହେଲା, ତ ଏବେ ବାହାରିବା, ଦେଖିବା ପନିପରିବା ଟିକେ କ'ଣ କ'ଣ ମିଳୁଛି, ଟିକେ କିଣିବା। ଆଉ ଏଇଟା ହେଉଛି ଆମର ଶୁଖୁଆ ଦୋକାନ। ଏଇଠି ମାନେ କେତେ ଭେରାଇଟି ଭେରାଇଟି ଶୁଖୁଆ ରହିଛି ଦେଖନ୍ତୁ। ମାନେ ପାଖାପାଖି ଏଇଠି 15-17 ପ୍ରକାର ପୁରା ଶୁଖୁଆ ରହିଛି ଦେଖନ୍ତୁ ପୁରା। ଏଇଟା ଦେଶୀ ଶୁଖୁଆ ପୁରା। ଭାଇ, ଏଇଟା କ'ଣ ଶୁଖୁଆ ଏଇଟା ସବୁ?
ଏଇଟା ବାଁସପତ୍ରୀ ଶୁଖୁଆ।
ବାଁସପତ୍ରୀ। ଆଚ୍ଛା, ଆଉ ଏଇଟା?
ଏଇଟା ଡିକେ ଏଇଟା।
ଡିକେ। ଏଇଟା ମାନେ ଡ୍ୟାମ୍ରୁ ଆସୁଛି ବୋଧେ ସବୁ, ମାନେ ଏବେ ଫ୍ରେଶ୍ ଆସିଛି ଆଉ ସବୁ ନା? ଏଇଟା ଛୋଟ ଛୋଟ ମାଛ ସବୁ।
ସେଟା ଚୁନା ମାଛ, ଚୁନା।
ଚୁନା ମାଛଟା ନାଇଁ କି? ଚୁନା ମାଛ ଦେଖନ୍ତୁ, ଚୁନା ମାଛର ଶୁଖୁଆଟା ଏଇଟା ଦେଖନ୍ତୁ ପୁରା। ମାନେ ଭେରାଇଟି ଶୁଖୁଆ ରହିଛି। ଏପଟେ ସବୁ ଚିଙ୍ଗୁଡ଼ି ଶୁଖୁଆ ରହିଛି, ସରୁ ଚିଙ୍ଗୁଡ଼ି ରହିଛି। ଏଇଟା ଆନ୍ଧ୍ରି ଚିଙ୍ଗୁଡ଼ିଟା ଏଇଟା।
ଏଇଟା ଆନ୍ଧ୍ରି ଚିଙ୍ଗୁଡ଼ି।
ଏଇଟା ସରୁ ଚିଙ୍ଗୁଡ଼ିଟା।
ସରୁ ଚିଙ୍ଗୁଡ଼ି, ଗଗୁଆ ତାନା।
ଆଚ୍ଛା, ଭାଇଙ୍କ ଦୋକାନ ଦେଖନ୍ତୁ କେତେ ଶୁଖୁଆ ରଖିଛନ୍ତି, ମାନେ ଇଲିଶି ଫିଲିଶି ସବୁ, ମାନେ ଚାନ୍ଦି ଶୁଖୁଆ ସେପଟେ ରହିଛି ଦେଖନ୍ତୁ, ପୁରା ଆଗରେ ଚାନ୍ଦି ଶୁଖୁଆ ରହିଛି, ମାନେ ଭେରାଇଟି ଶୁଖୁଆ ରହିଛି। ମାନେ ବେଲଦା ହାଟରେ ଆମର ସବୁ କିଛି ମିଳିଯାଉଛି, ମାନେ ଶୁଖୁଆଠୁ ଆରମ୍ଭ କରି ପନିପରିବା, ଛେଳି, କୁକୁଡ଼ା ସବୁ କିଛି, ବଳଦ ସବୁ କିଛି। ଠିକ୍ ଅଛି ଭାଇ, ଆସିଲୁ। ତ ଏବେ ଦେଖିବା ପନିପରିବା କ'ଣ ରହିଛି। ଏପଟେ ବି ଗୋଟେ ଶୁଖୁଆ ମାର୍କେଟ ରହିଛି ଆଗରେ, ଏପଟେ ପନିପରିବା ମାର୍କେଟଟା ଏପଟେ। ଆରେ ଏପଟେ ଟୋଟାଲ ଆମର ପରିବା ମାର୍କେଟ ଦେଖନ୍ତୁ, ଏପଟେ ଟୋଟାଲ ପରିବା ମାର୍କେଟ। ସେପଟେ ଆମର ଛେଳି ମାର୍କେଟଟା ଥିଲା, ତା ଆଗରେ ଥିଲା ଆମର ହାଣ୍ଡିଆ ବାଟି ଏପଟେ ଥିଲା, ସେପଟେ ଥିଲା ଆମର କୁକୁଡ଼ା ମାର୍କେଟ। ଭାଇ, କଲରା, ପୋଟଳ କେତେ? ପୋଟଳ 80 ଟଙ୍କା। ସବୁ ରେଟ୍ ଆଜି। ଆଉ କଲରା? କଲରା 80, ସବୁ 80। ବିଲାତି 100। ଓ ଭାଇ, ମାନେ ପରିବା ରେଟ୍ ଏବେ ପୁରା ଆକାଶ ଛୁଆଁ। ହଁ, ବହୁତ ରେଟ୍ ପରିବା ଏବେ।
ହଉ, ଠିକ୍ ଅଛି, ପୋଟଳ ଦିଅନ୍ତୁ, ଅଧା କିଲୋ ଦିଅନ୍ତୁ ପୋଟଳ। ମାନେ ଏବେ ପରିବା ରେଟ୍ ପୁରା ଆକାଶ ଛୁଆଁ। ହଉ, ଠିକ୍ ଅଛି, ହେଲେ ପୋଟଳ ଦିଅନ୍ତୁ।
ଆମ ଲକ୍ଷ୍ମୀ ପୂଜା ଗାଁ କମିଟି ପାଇଁ ପଇସା ତୋଳିବା ପାଇଁ ଆସିଛୁ ମଥୁରାମଣି ଗ୍ରାମର।
ଆମର ଭାଇ ଆସନ୍ତି ଲକ୍ଷ୍ମୀ ପୂଜା ପାଇଁ, କମିଟିରୁ ତାଙ୍କର ଆସୁଛନ୍ତି ରସିଦ ଧରିକି ପଇସା କଲେକ୍ସନ ପାଇଁ ହାଟକୁ। ହାଟକୁ ପଳେଇ ଆସ ଡାଇରେକ୍ଟ କଲେକ୍ସନ ପାଇଁ। ଏଠି କେତେ ଦୂର ତମର ଘର?
ଆମର 3 କିଲୋମିଟର।
3 କିଲୋମିଟର। ଆଜି ହାଟ ବୋଲି ପଳେଇ ଆସିଛ।
କାହାକୁ ଜବରଦସ୍ତ ମାଗୁନୁ ଚାନ୍ଦା।
ଯିଏ ଯାହା ଦେବେ ଆଉ।
ଯାହା ଦେବେ ଖୁସିରେ।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି। ଭାଇ ଆମର ତାଙ୍କ ଲକ୍ଷ୍ମୀ ପୂଜା କମିଟି ପାଇଁ ଆସିଛନ୍ତି। ତାଙ୍କର ଯିଏ ଯାହା ଦେବେ, ହାଟରୁ ଯେତିକି ଯାହା କଲେକ୍ସନ୍ ହେବ ତାଙ୍କର କମିଟିରୁ ଲଗେଇବେ। ଆଉ ରସିଦ କାଟିକି ଦେଇଦେଲେ ଆଜ୍ଞା। ହଁ, ଠିକ୍ ଅଛି। ଆଉ ରସିଦ ରଖନ୍ତୁ, ବିନା ରସିଦରେ କାହିଁ ନେବା? ଠିକ୍ ଅଛି।
ବିନା ରସିଦରେ।
ଠିକ୍ ଅଛି, ଠିକ୍ ଅଛି। ମାନେ ଭାଇ କଲେକ୍ସନ୍ ପୁରା ହାଟକୁ ବି ପଳେଇ ଆସୁଛନ୍ତି, ମାନେ ଲକ୍ଷ୍ମୀ ପୂଜା କଲେକ୍ସନ୍। ଠିକ୍ ଅଛି। ମାନେ ହାଟ ତାଙ୍କ ସପ୍ତାହିକା ହାଟ ତାଙ୍କ ଛକରେ ବସୁଛି ବୋଲି ସେମାନେ ସବୁ ସମସ୍ତଙ୍କୁ ଆସିକି ମାନେ ଯିଏ ଯାହା ଦେବେ ଖୁସିରେ। ଆଉ ମାନେ ଏବେ ପରିବା ରେଟ୍ ଏତିକି, ମାନେ ସବୁ 80 ଟଙ୍କା, 100 ଟଙ୍କା, 80 ଟଙ୍କା, 100 ଟଙ୍କା। ଯେତିକି ଯାହା ବେପାରୀ ଆସିଥିଲେ ସକାଳୁ ପଳେଇଛନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ, ଯେତେବେଳେ କିଣିପାରିଲୁନି। ସେପଟେ ଆମେ ଭିଡ଼ିଓ କରୁଥିଲୁ, ସେଥିପାଇଁ କିଣିପାରିଲୁନି। ଏବେ ବହୁତ ରେଟ୍ ରହିଛି। ତ ବର୍ତ୍ତମାନ ଆମେ ବାହାରିବୁ। ବହୁତ ଜୋର ଖରା ହେଲାଣି, ବହୁତ ଟାଇମ୍ ହେଇଗଲାଣି ନା, ମାନେ ଆଉ ରହିହେବନି। ମାନେ ପନିପରିବା ବହୁତ ରେଟ୍ ରହିଛି, ଆଉ କୁକୁଡ଼ା ଟିକେ କମ୍ ରେଟ୍ ରହିଛି, ଖାସି ଟିକେ କମ୍ ରେଟ୍ ରହିଛି। ଆଜି ତ ଖାସି ନଥିଲା, ସବୁ ଛେଳି ଥିଲା। ଯଦି ଆପଣମାନେ ମେଲଦା ହାଟ ଆସୁଛନ୍ତି, ତ ପ୍ରତ୍ୟେକ ରବିବାର ଏ ହାଟଟି ବସିଥାଏ। କେଉଁଝରରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ତ ଆପଣମାନେ ଆସନ୍ତୁ, ଏ ହାଟକୁ ବୁଲିକି ଯାଆନ୍ତୁ, ସବୁ ଜିନିଷ କିଣିକି ନିଅନ୍ତୁ। ତ ଆମମାନେ ବର୍ତ୍ତମାନ ଚାଲିଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।